ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଜଣେ ବିବାହିତାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାର ତନାଘନା ତଦନ୍ତ କରୁଛି police. Baripada hotel room seal କରିବା ସହିତ ସିସିଟିଭିରୁ ଭିଡିଓ ଜବତ କରାଯାଇଛି। ତାରାକୋଠି ଅଞ୍ଚଳରେ ଜଣେ ମହିଳାଙ୍କୁ ସୁପରିକଳ୍ପିତ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ଦିନ 10ଟା ବେଳେ ମହିଳା ଜଣକ ବାରିପଦା ଆସି ଫେରି ନଥିଲେ। ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଫୋନ୍ ଲାଗିନଥିଲା। ରାତି ପ୍ରାୟ 12ଟା ସମୟରେ ଗରୁଡ଼ ବସା ଗାଁର ଜିତେନ୍ଦ୍ର ମହାନ୍ତ ଫୋନ୍ କରି ମହିଳାଙ୍କର ମୃତ୍ୟୁ ଘଟିଥିବା ଏବଂ ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ ରଖାଯାଇଥିବା କହିଥିଲେ। ବେତନଟୀ ଥାନା ପୋଲିସ ମୃତଦେହ ଜବତ କରିବା ସହିତ ମହିଳାଙ୍କ ପୁରୁଷ ବନ୍ଧୁ ଜିତେନ୍ଦ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି। ମହିଳା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାରିପଦା ଆସିଥିଲେ ଏବଂ ଏକ ଲଜ୍ରେ ଥିଲେ। ଲଜ୍ରେ ରହିବା ବେଳେ ଝଗଡ଼ା ହୋଇଥିବା ପୋଲିସ କହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି CCTV ଯାଞ୍ଚ କରିଛୁ ଏବଂ ସ୍ପଟକୁ ସିଲ୍ କରିଛୁ। ଆଉ ସେଟା ଆମେ ଏବେ ତଦନ୍ତ ପରିସରଭୁକ୍ତ କରିଛୁ। ଏପର୍ଯ୍ୟନ୍ତ କେବଳ ସେ ଯେ ମେନ୍ ଆକ୍ୟୁଜ, ଯେ ଆକ୍ୟୁଜ ଅଛନ୍ତି ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ 1 ଟୁ 1 ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।